ବଲାଙ୍ଗିର ଜିଲ୍ଲାର ମାଓ ପ୍ରଭାବିତ ଅଞ୍ଚଲ ଖପ୍ରାଖୋଲ ଇନର ସରକାରୀ ସ୍କୁଲ ମାନେ କେନ୍ତା ହେଇଥିବା, ସାଧାରନ୍ ହିସାବେ ଲୋକମାନେ ଭାବଲେ ମନ୍ ଭିତରକେ କେନ୍ତା ଚିତ୍ର ଆସବା। ତ ଆଜ ଦେଖମା ଇନର ଗୁଟେ ସ୍କୁଲ ଯେନ୍ଟା କି ସରକାରୀ ସ୍କୁଲ ସେନେ କେନ୍ତା ଅଛେ ସବୁ ବ୍ୟବସ୍ଥା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛୁ ଆମ ଟୁକେଲ ପାୱାର ପହରା। ଖପ୍ରାଖୋଲ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଏ ଅଞ୍ଚଳର ପିଲାମାନଙ୍କର ସାଙ୍ଗେ ବାପା ମା ମାନଙ୍କର ବି ଭରସା ଏ ସ୍କୁଲ। ସ୍କୁଲ କେ ଥରେ ପଶବାର ଗେଟ୍ ଉପରେ ନଜର ପକଉ ଆର୍ ତାର ଚାରିଆଡ଼େ ଥିବାର ବାଡ଼ା ଉପରେ ଥରେ ଦେଖମା। କାନ୍ଥି ମାନଙ୍କୁ କଟା ହେଇଛେ କଥକଲି, କୁଚିପୁଡ଼ି, କଥକ, ଓଡ଼ିଶୀ, ଭାରତନାଟ୍ୟମ, ମଣିପୁରୀ ଇ ସବୁର ମୁଦ୍ରା ମାନେ। ତାର ସାଙ୍ଗେ ଫିର ହରିଶଙ୍କର, ନୃସିଂହନାଥ, କୋଣାର୍କର ଚିତ୍ର। ଫିର କେନେ ଲେଖା ହେଇଛେ ମୋ ସ୍କୁଲ ଶିଖେଇଥିଲା ଅ, ଏବେ ଡାକୁଛେ ଆ ଆ। ସାଡେ ସ୍କୁଲ ଭିତରେ ବି ସଜା ଯାଇଛେ, ପଡ଼ିଆ ବଡ଼ ଅଛେ, ଗଛ ମାନେ ଲଗା ଯାଇଛେ, ପଡ଼ିଆନେ ଛାତ୍ରଛାତ୍ରୀ ମାନେ ଖେଲୁଛନ୍, ତାର ବି ବ୍ୟବସ୍ଥା କରାହେଇଛେ। ସ୍କୁଲ ଭିତରେ ବ୍ୟାଡମିଣ୍ଟନ କୋର୍ଟ ରହିଛେ, ଯେନେ କି ପିଲାମାନେ ଖେଲୁଛନ୍, ଯେନ୍ମାନେ ବି ବ୍ୟାଡମିଣ୍ଟନ ଖେଲବାର ଲାଗି ଚାହୁଁଛନ୍ କି ଯେନ୍ମାନେ ବି ବ୍ୟାଡମିଣ୍ଟନ ଭଲ ଖେଲସନ୍। କାରଣ ଯଦି ଦେଖମା ବେଲେ ସ୍କୁଲ ନେ ଆଘନୁ ଇ ସବୁ ବ୍ୟବସ୍ଥା ନାଇଁ ଥାଇ। ତ ଯେନ୍ମାନେ ବି ଗାଁ ମାନଙ୍କୁ ଦେଖବାର୍ କେ ମିଲସି ଯେ ସେତ୍କି ବି ସାଧନ ନାଇଁ ଥାଏ ଯେ ପିଲାମାନେ ନିଜର ହିସାବେ ସେ ସବୁ ଖେଲି ପାରବେ। କିନ୍ତୁ ଇନେ ସ୍କୁଲ ନେ ଏକା ଏନ୍ତା ବ୍ୟବସ୍ଥା କରାଯାଉଛେ ଯେନେ କି ଯେନ୍ମାନେ ବି ଚାହିଁବେ ଖେଲି ପାରବେ। ସିଆଡ଼େ ଯେ ପିଲାଙ୍କର ପଢ଼ାପଢ଼ି କେନ୍ତା ଚାଲୁଛେ ତାର ଉପରେ ଯଦି ନଜର ପକାମା, କ୍ଲାସରୁମ୍ ମାନେ ପୁରା ନୂଆ ନୂଆ ଲାଗୁଛେ। କ୍ଲାସରୁମ୍ ନେ ପ୍ରୋଜେକ୍ଟର ମାନେ ଲାଗିଛେ, ଯେନ୍ଟା ଆଗରୁ ଖାଲି କଲାପଟା ଆର୍ ଚକ୍ ନେ ପଢୁଥିଲେ, ଇହାଦେ ଯେହେତୁ ପ୍ରୋଜେକ୍ଟର ଲାଗିଛେ ସେନେ ଚିତ୍ର ଦେଖେଇ କରି ପିଲାଙ୍କୁ ପଢଉଛନ୍ ଶିକ୍ଷକ ମାନେ। ପିଲାମାନେ ତ ବୁଝି ପାରୁଛନ୍, ଶିକ୍ଷକ ମାନଙ୍କୁ ବି ଭଲ ଲାଗୁଛେ ଯେ ଭଲ ହିସାବରେ ସେମାନେ ପିଲାଙ୍କୁ ବୁଝେଇ ପାରୁଛନ୍। ପିଲାଙ୍କର ଲାଗି ପଢିକରି ବୁଝବାରଟା ସହଜ ହଉଛେ। ଆର୍ ଥରେ ନଜର ପକଉନ୍ ସ୍କୁଲ ନେ କେନ୍ତା ଅଛେ ଲାଇବ୍ରେରୀ ଆର୍ ସାଇନ୍ସ ଲ୍ୟାବ୍ ବି। ସ୍କୁଲ ନୁ ଏକା ପ୍ରାକ୍ଟିକାଲ କରୁଛନ୍ ପିଲା।
ସାର୍ ମାନେ ଆମକୁ ଚକ୍ ଆଉ ବ୍ଲାକ୍ ବୋର୍ଡ଼ ମାଧ୍ୟମରେ ପଢ଼ଉଥିଲେ, ଯାହା ଆମେ କିଛି ବୁଝିପାରୁଥିଲୁ, କିଛି ବୁଝି ନାଇଁ ପାରୁଥାଇ। ଏହା ସାଇନ୍ସ ଲାବୋରେଟୋରୀ ହେବା ଦ୍ୱାରା ଆମେ ପ୍ରାକ୍ଟିକାଲ କରିବା ଦ୍ୱାରା ଆମେ ବହୁତ ଭଲ ଭାବରେ ବୁଝିପାରୁଛୁ, ଯାହାଦ୍ୱାରା କି ଆମେ ବହୁତ ମନେ ରହିପାରୁଛେ ଆଉ ସ୍କୁଲକୁ ଆସିବା ଲାଗି ବହୁତ ଆଗ୍ରହ ବଢ଼ୁଛେ।
ଆଗରୁ ପ୍ରାଇଭେଟ୍ ସ୍କୁଲର ଷ୍ଟୁଡେଣ୍ଟମାନଙ୍କଠୁ ଖାଲି ଆମେ ଶୁଣୁଥିଲୁ ଇ ଲାଇବ୍ରେରୀ ବିଷୟରେ, ଆଉ ଆମର୍ ସ୍କୁଲରେ ବି ଇ ଲାଇବ୍ରେରୀ ହେବା ବୋଲି ଆମେ କେବେ ଭାବି ବି ନିଥାଇ, ଆଉ ଏଇଟା ଆମର୍ ସପନ ଲେଖା ଥିଲା।
ଆମେ ଆଗରୁ ଚକ୍ ଆଉ ବ୍ଲାକ୍ ବୋର୍ଡ଼ରେ ପାଠ ପଢ଼ୁଥିଲୁ, ତ ଆମକେ କିଛି କିଛି ବୁଝି ହେଉଥିଲା ତ କିଛି କିଛି ବୁଝି ନି ହେଉଥି। ଆଉ ଆମେ ଏବେ ସ୍ମାର୍ଟ ବୋର୍ଡ଼ରେ ଭିଡ଼ିଓ ଓ ଅଡ଼ିଓ ମାଧ୍ୟମରେ ପାଠ ପଢ଼ୁଛୁ, ତ ଆମକେ ବହୁତ ଭଲସେ ବହୁତ ସରଳ ଭାବରେ ବୁଝି ହଉଛେ ଆଉ ପଢ଼ବାର୍ ଲାଗି ବି ବହୁତ ଆଗ୍ରହ ଲାଗୁଛେ।
ନୂଆ କ୍ଲାସରୁମ୍ ହଉଛେ, ବସବାର୍ ଲାଗି ନୂଆ ଚୌକି ଟେବୁଲ ବନା ହେଇଛେ, ଲାଇବ୍ରେରୀ ବନିଛେ, ଯେନ୍ଟାକି ଆମେ ସହରେ ଯାଇକିରି ଦେଖୁଥିଲୁ। ସହରଟା ଇହାଦେ ପର୍ଲିରେ ଦେଖବାକେ ମିଲୁଛେ। ଲୋକ ବହୁତ ଖୁସି ହଉଛନ୍। ଛୁଆମାନେ ପାଠ ପଢ଼ି ଆସିଲେ ଇନେ ସେ ମାନେ ଆସିଲା ପରେ ସ୍କୁଲରେ ଫେରବାର୍ ଲାଗି ନି ଚାହେବାର୍।
ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପାଠପଢ଼ା ପ୍ରତି ଆକୃଷ୍ଟ କରିବା ପାଇଁ ଏବଂ ଶିକ୍ଷାର ମାନ ଏବଂ ମୂଲ୍ୟବୋଧକୁ ବୃଦ୍ଧି କରିବା ପାଇଁ ସ୍କୁଲର ରୂପାନ୍ତରୀକରଣ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ।
ବା ମାଧ୍ୟମିକ ଶିକ୍ଷାର ଗୁଣାତ୍ମକ ଉନ୍ନତି ହେଉଛି ଏବଂ ବିଦ୍ୟାଳୟର ଆଗରୁ ଯେତେ ଉପସ୍ଥାନ ଥିଲା, ବର୍ତ୍ତମାନ ଆମେ ଯଦି ଦେଖିବା ଆମ ବିଦ୍ୟାଳୟର ଉପସ୍ଥାନ ବହୁତ ବଢ଼ିଯାଇଛି।
ପାଠ ପଢ଼ା ଯେନ୍ଟା କି ସବୁନୁ ଜରୁରୀ, ଆର୍ ତାର ସାଙ୍ଗେ ବାକି କାମ ମାନେ ଯେନ୍ଟା କି ଖେଲବାର ହଉ କି ବାକି ଆର୍ କିଛି ଯଦି ପିଲାମାନେ ଚାହୁଁଛନ୍, ତାଙ୍କର ଭିତରେ କିଛି ଟ୍ୟାଲେଣ୍ଟ ଅଛି, ସେ ସବୁକେ ବି ଆଗକେ ବଢ଼ାବାର ଲାଗି ସେନ୍ତା ଭିତ୍ତିଭୂମି ଦରକାର, ଆର୍ ସ୍କୁଲ ନୁ ଏକା ସେ ସବୁ ଦରକାର। ତ ଇନା ସେ ସବୁ ଭିତ୍ତିଭୂମିର ବିକାଶ କରାଯାଇଛି ଯେନ୍ତା କି ଆଗକେ ଇ ସବୁ ଅଞ୍ଚଳରେ ବି ଅଧିକାନୁ ଅଧିକାର, ଖାସ କରି ଟୁକେଲ ମାନେ ଯେନ୍ତା ଅଧିକା ସଂଖ୍ୟାନେ ପଢ଼ବାର୍ ଲାଗି ଆସିବେ, ସେଥିର୍ ଲାଗି ଇ ଚେଷ୍ଟା କରାଯାଇଛି। ସ୍କୁଲକେ ଦେଖିକରି ଆପଣମାନଙ୍କର ମତାମତ କାଣା, ଆର୍ ଯଦି ଯେନ୍ମାନେ ପଢ଼ୁଥିଲେ ସ୍କୁଲନେ ଆଘନୁ ସେମାନେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓ ଦେଖିକିରି କମେଣ୍ଟ କରିକିରି ବତାଉନ୍। ଜୁହାର।